ଏଇ ସଜନା ଛୁଇଁ ପାଇଁ ଛାତ ଉପରୁ ତଳକୁ ପଡୁ ପଡୁ କେମିତି ବଞ୍ଚିଲି ଆଉ ସ୍ୱାମୀ ରାଗିକି କ'ଣ କହିଲେ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସକାଳୁ ଗାଧେଇକି ପୂଜା ସାରିକି ଫ୍ରିଜ୍ ଦେଖେ ତ ଜମା କିଛି ବି ପରିବା ନାହିଁ। ସ୍ୱାମୀଙ୍କୁ ଆସି କହିଲି, ଶୁଣୁଛ, ଫ୍ରିଜ୍ରେ ଜମା କିଛି ବି ପରିବା ନାହିଁ, ଯାଉନା କ'ଣ ଆଣିବ। ସେ ତୁରନ୍ତ ମୋତେ ମନା କରି କହିଲେ, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଖରାକୁ ଯିବା ପାଇଁ ଜମା ଇଚ୍ଛା ନାହିଁ, କ'ଣ ଦେଖିକି ବନେଇ ଦିଅ। ତାଙ୍କ ପାଖରୁ ଏକଥା ଶୁଣି ଚିନ୍ତାରେ ପଡ଼ିଗଲି। ଭାବିଲି କ'ଣ ରୋଷେଇ କରିବି। ଠିକ୍ ସେତିକି ବେଳେ ମୋ ଦିମାଗର ବତିଟା ଜଳିଲା ଆଉ ମନେ ପଡ଼ିଗଲା, ଆରେ ଗଛରେ ତ ସଜନା ଛୁଇଁ ଅଛି, ଯାଉଛି ଗଛରୁ ଛୁଇଁ ପାରିକି ଆଣିବି, ଛୁଇଁ ଆଳୁ ବଡ଼ି ବେସର ତରକାରୀଟେ ବନେଇବି। ଛାତକୁ ଗଲି, ନଗି ଧରି ଛୁଇଁକୁ ବଢ଼ାଇଲା ବେଳକୁ ନଗି ପାଉନି। ବାଧ୍ୟ ହୋଇ ବାରଣ୍ଡା ଉପରକୁ ଚଢ଼ିଲି। ବହୁତ ଡର ଲାଗୁଥାଏ। ଛୁଇଁ ପାରିବା ଆରମ୍ଭ କଲି, ଟିକେ ଟିକେ ଗୋଡ଼ ଖସୁ ଖସୁରୁ ରହିଗଲା ଆଉ ମୁଁ ବଞ୍ଚିଗଲି। ଡରିକି ତଳକୁ ଓହ୍ଲେଇ ପଡ଼ିଲି। ଯେତିକି ଛୁଇଁ ହେଲା ସେତିକି ନେଇକି ତଳକୁ ଆସିଲି। ତାପରେ ଏସବୁ ଆସି ସ୍ୱାମୀଙ୍କୁ କହିଲି। ସେ ରାଗିକି କହିଲେ, କ'ଣ ଦରକାର ଥିଲା ତମର ଉପରକୁ ଚଢ଼ିବା? କିଛି ଯଦି ହେଇଯାଇଥାନ୍ତା ନା କ'ଣ ହେଇଥାନ୍ତା କହିଲ? ଆଉ ମୋ ସହିତ ତୁମ ପରିକା କିଏ ଝଗଡ଼ା କରିଥାନ୍ତା କହିଲ? ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ।